ସାପଚୋଟରେ ନବମ ଶ୍ରେଣୀଛାତ୍ରୀର ମୃତ୍ୟୁ। ଘରର କାନ୍ଥଭାଙ୍ଗି ସାପକୁ ପାଇ ଗ୍ରାମବାସୀ ସାପକୁ ବାଡେଇ ବାଡେଇ ମାରିଦେଲେ। ଛାତ୍ରୀର ମୃତ୍ୟୁ ନେଇ ଗ୍ରାମରେ ଶୋକର ଛାୟା। ବନ ବିଭାଗକୁ ସାପ ଉଦ୍ଧାର ପାଇଁ ଡାକିବା ପରେ ମଧ୍ୟ ବନ ବିଭାଗ ନିଷ୍କ୍ରିୟ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଉଦଳା ଥାନା ଏବଂ ବ୍ଲକ ଅଧୀନସ୍ଥ ଅଦାପାଳ ଗ୍ରାମରେ। ଖାଇସାରି ସନ୍ଧ୍ୟା ସମୟରେ ନିଜ ଘରେ ଶୋଇଥିଲା ଝିଅ ଅମିତା ନାୟକ, ଯିଏକି ଅଦାପାଳ ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ରୀ। ମାକୁ କ'ଣ ଗୋଟେ କାମୁଡ଼ିଦେଲା କହିବାରୁ ମା ଆସି ଦେଖିବା ବେଳେ ସାପଟି ପୁଣି ଚୋଟ ମାରି କାନ୍ଥ ଭିତରେ ଥିବା ଗାତରେ ପଶି ଯାଇଥିଲା। ଗ୍ରାମ ଲୋକଙ୍କ ସହାୟତାରେ ଝିଅକୁ ନିଆଯାଇଥିଲା ଉଦଳା ଡାକ୍ତରଖାନାକୁ, କିନ୍ତୁ ଡାକ୍ତର ତାଙ୍କ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଉଦଳା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ଶବକୁ ଘରକୁ ନେଇଥିଲେ ଘର ଲୋକ। ତା ପୂର୍ବରୁ ଦୁଇଟି ସାପ ଘର କାନ୍ଥରେ ଅଛି, ସାପଗୁଡ଼ିକୁ ଧରି ଉଦ୍ଧାର କରି ନେଇଯିବା ପାଇଁ ଉଦଳା ବନ ବିଭାଗର ଅଧିକାରୀଙ୍କୁ ଗ୍ରାମବାସୀ ଖବର ଦେଇଥିଲେ। କିନ୍ତୁ ବାହାନା କରି ବନ ବିଭାଗର ଅଧିକାରୀ ସାପ ଉଦ୍ଧାର ପାଇଁ କୌଣସି କର୍ମଚାରୀ ଏକ୍ସପର୍ଟ ନାହାନ୍ତି କହି ଘଟଣାସ୍ଥଳକୁ ନା ନିଜେ ଯାଇଥିଲେ ନା ଆଉ କେହି ଷ୍ଟାଫକୁ ପଠାଇଥିଲେ। ଷ୍ଟାଫ କେହି ନ ଆସିବାରୁ ଗ୍ରାମରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଘରର କାନ୍ଥକୁ ଭାଙ୍ଗି ଗୋଟିଏ ସାପକୁ ପାଇ ବାଡ଼େଇ ବାଡ଼େଇ ମାରିଦେଇଥିଲେ। ଆଉ ଗୋଟେ ସାପ ଅଛି ବୋଲି ଗ୍ରାମବାସୀ କହୁଥିବା ବେଳେ ତାକୁ ଧରି ନେଇ ଯିବା ପାଇଁ ପୁଣି ବନ ବିଭାଗକୁ ଖବର ଦେବା ପରେ ମଧ୍ୟ ବନ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳକୁ ଯାଇନଥିଲେ। ବନ ବିଭାଗର ଏପରି ଦାୟିତ୍ୱହୀନତା ପାଇଁ ପୁଣି ଯଦି ଘରେ ଥିବା ସାପଟି ଆଉ କାହାକୁ ଆଘାତ ଦିଏ, ଏଥିପାଇଁ ବନ ବିଭାଗ ଦାୟୀ ରହିବ ବୋଲି ଗ୍ରାମରେ ଆଲୋଚନା ହେଉଛି। ସାପ ଧରିବା ପାଇଁ ବନ ବିଭାଗ କର୍ମଚାରୀକୁ ଶିକ୍ଷା ଦିଆଯାଇଥାଏ, କିନ୍ତୁ କିପରି ଅଧିକାରୀ କେହି ଟ୍ରେଣ୍ଡ ନାହାନ୍ତି କହି ଏଡ଼ାଇ ଦେଲେ, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବନ ବିଭାଗର କିପରି ଦାୟିତ୍ୱ ତାହା ସହଜରେ ବାରି ହେଉଛି। ଅମିତାର ମୃତ୍ୟୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଆମେ ଘଟଣା ପହଞ୍ଚି ଝିଅର ମା ସୁମିତ୍ରା ଏବଂ ଝିଅର ବଡ଼ବାପା ସନାତନଙ୍କର ପ୍ରତିକ୍ରିୟା ନେଇଥିଲୁ। ବଡ଼ବାପା ସନାତନ ସାପର ମୃତ୍ୟୁ ପାଇଁ ବନ ବିଭାଗକୁ ଦାୟୀ କରିଥିଲେ। ଅଭିଯୋଗରୁ ସ୍ପଷ୍ଟ ବାରି ହେଉଛି ବନ ବିଭାଗ କିପରି ଦାୟିତ୍ୱ ନେଇ ଜୀବଜନ୍ତୁକୁ ସୁରକ୍ଷା ଦେଉଛନ୍ତି ଆଉ ଦେଉଥିବେ, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଟିକେ ପରିଚୟ ଦେଲେ।
ଛୁଆର ମା।
କ'ଣ ନାଁ ଆପଣଙ୍କର?
ସୁମିତ୍ରା ନାୟକ।
କ'ଣ ହେଇଛି ଝିଅର? କ'ଣ ହେଇଛି ଟିକେ ଘଟଣା ବାବଦରେ କିଛି ଶୁଣନ୍ତୁ।
ଶୋଇଥିଲା ନା, ଦେଇକି ଥରେ ଯେତେବେଳେ ଚୁଟ ମାରି ଦେଇଛି, ସେ ଡାକିଛି, କହିଲା ବୋଉଲୋ, କିସଟା ମୋତେ କାମୁଡ଼ି ଦେଇଛି। ଦେଇ ମୁଁ ମାଲ ମାରିକି ଦେଖିଲା ବେଳକୁ ସେ ଆଉ ଥରେ ଚୁଟଟା ମାରି ଦେଇଛି। ଦୁଇଥର ମାରିଛି ତାକୁ।
କ'ଣ ଆପଣ ଏ ବାବଦରେ କାହାକୁ ଜଣେଇଥିଲେ?
ହଁ, ଏଇ ଦାଦା ହେରିକା ମୁଁ ଯାଇ କହିଲି, ମୁଁ ଡାକ୍ତରଖାନା ନେଇଯିବା ଆଉ।
ଡାକ୍ତରଖାନା ତାଙ୍କୁ କ'ଣ ଏମିତି ପୋଷ୍ଟମର୍ଟମ୍ କରି ଘୋରେଇ ଦିଆଗଲା ତାଙ୍କୁ? ଆଚ୍ଛା, ଇଏ ଆପଣ ଫରେଷ୍ଟ ବାଲାକୁ ଜଣେଇଥିଲେ ବାବଦରେ ଆଉ ସାପ ଧରିବା ପାଇଁ?
ହଁ।
କ'ଣ ହେଇଛି? ସାପ ଧରିବା ପାଇଁ ଆସି ତ କେହି ଆସିଲେନି?
କେହି ଆସିନାହାନ୍ତି।
ସାପ ଯେଉଁ ମାରିଲେ, କ'ଣ ପାଇଁ ମାରିଲେ ସାପ ଟିକେ କୁହନ୍ତୁ।
ଆମେ ଆଜ୍ଞା ଫରେଷ୍ଟ ବାଲାକୁ କମ୍ପ୍ଲେନ୍ ଦେଲୁ, ଆସନ୍ତୁ, ସାପ ଆମର ଛୁଆ ନଷ୍ଟ କଲାନି, ସେଇଠି କାମୁଡ଼ିକି ରହିଛି, ଆସିକି ଧରାଧରି ବ୍ୟବସ୍ଥା କରନ୍ତୁ। କିନ୍ତୁ ଫରେଷ୍ଟ ବାଲା ଏପର୍ଯ୍ୟନ୍ତ କିନ୍ତୁ ତାର କିନ୍ତୁ ଷ୍ଟଡି କିଛି କରୁନାହାନ୍ତି। ଆଉ ସାପକୁ ଆମେ ଗାତ ଭିତରେ ବାହାର କରିକି ଗୋଟେ ଆମେ ଧରିଛୁ, ଧରିକି ମାରିଦେବୁ, ମରା ଦେଇଛୁ।
ଆଉ କ'ଣ ବର୍ତ୍ତମାନ କ'ଣ ଅଭିଯୋଗ ଅଛି? ସରକାର କ'ଣ ଅଭିଯୋଗ ରଖିବେ?
କାଲିଠୁ ଆଜ୍ଞା ଆମ ଛୁଆକୁ ସାପ କାମୁଡ଼ିଲା ପରେ ଫରେଷ୍ଟ ବାଲାକୁ ଆମେ ଜଣେଇଲୁ, ଏପର୍ଯ୍ୟନ୍ତ କିଛି ତଦନ୍ତ କିଛି କରୁନାହାନ୍ତି କି ବୁଝାବୁଝି କରୁନାହାନ୍ତି। ଏପର୍ଯ୍ୟନ୍ତ ଦିନ 2ଟା ବାହାରିଲାନି। କାଲି ସନ୍ଧ୍ୟା 6:30ରୁ ଆଜି ଦିନ 2ଟା ଏତେ ବାହାରିଲାନି, କିନ୍ତୁ ଫରେଷ୍ଟ ବାଲା ଏପର୍ଯ୍ୟନ୍ତ କିଛି କାହିଁକି ଆମର ମରାମତି କି କିଛି ବୁଝାବୁଝି କରୁନାହାନ୍ତି।
ସାପ ଆଉ ଗୋଟେ ଅଛି ଭାବୁଛନ୍ତି ଆପଣ?
ସାପ ଆହୁରି ଗୋଟେ ଅଛି ଆଜ୍ଞା। ଫରେଷ୍ଟ ବାଲା ଏପର୍ଯ୍ୟନ୍ତ ବି କିଛି ବୁଝୁନାହାନ୍ତି ଆମ କଥା। ଯଦି ପାଇବା ଆମେ ଗାତ ଭିତରେ, ଆମେ ବର୍ତ୍ତମାନ ଖୋଳିକି ବି ବାହାର କରିକି ଆମେ ସାପକୁ ମାରିବୁ। ଆପଣ ଯାହା କୁହନ୍ତୁ କି ଯାହା ଭାବନ୍ତୁ, ଆମ ଝିଅ ତ ଆମର ନଷ୍ଟ ହେଇଗଲା, କିନ୍ତୁ ସାପକୁ ଆମେ ନଷ୍ଟ କରିବୁ।
ଟିକେ ପରିଚୟ ଦେଲେ ଆପଣ।
ସନାତନ ନାୟକ।
କ'ଣ ଘଟଣା କ'ଣ ହେଇଛି ଟିକେ କହିଲେ।
ଆଜ୍ଞା, ଆମେ ବାହାର ହାଟ ପଳେଇଥିଲୁ, ଛୁଆକୁ ଗୋଟେ ସାପ କାମୁଡ଼ିଛି। ତାଙ୍କ ମା ଦେଖିବାକୁ ସାପ ସେ ଭିତରେ ରହିଛି। ମା ଲୋ, କ'ଣ କିଛି କାମୁଡ଼ିଲା କହିବେ ଝିଅ ମା ଦେଖିଲେ ଯେ ସାପ। ତାପରେ ଗାଁ ଲୋକ ଦେଖିବାକୁ ଡାକିବା କି ସାପକୁ ଅଟକେଇବା ପାଇଁ, କିନ୍ତୁ ମା କିଛି ଧୈର୍ଯ୍ୟ ନ ଧରି ପାରିକି ସାପକୁ ଗାଁ ବାଲା ଆସିକି ଅଟକେଇ ଦେଲେ। ଗାତ ଭିତରକୁ ପ୍ରବେଶ କଲା ସାପ।
କେତେଟା ସାପ ଥିଲେ?
ସାପ ଦୁଇଟା ଥିଲେ।
ଆମେ ଦେଖୁଛୁ ଗୋଟେ ସାପ ଆପଣ ଟିକେ ମାରିଛନ୍ତି। କ'ଣ ପାଇଁ ସାପଟା ମାରିଲେ, ତା ବାବଦରେ ଟିକେ କୁହନ୍ତୁ।
ଆମ ଝିଅ ନଷ୍ଟ ହେଇଗଲା, ଆମେ ସାପକୁ ଆଉ ବଞ୍ଚିକି ଉଦ୍ଧାର କରିକି ଲାଭ କ'ଣ?
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।